ଦେଖିପାରିବେ ତୁଳସୀ ଚଉରା ହେଲା, ଏ କମ୍ପ୍ଲିଟ୍ ଏଇଟା ପୁରା ବୁଡ଼ି ଯାଇଥିଲା। ଏଇତକ ଅଣ୍ଟାଏ ଅଣ୍ଟାଏ ପାଣି ପୁରା ଘର ଭିତରେ ପଶିଥିଲା। ଆପଣ ଦେଖିଲେ ଭିଜୁଆଲ ଆପଣଙ୍କ ପାଖରେ ଅଛି। ଆମ ଘରେ ସାପ ବି ପଶିଛି। ଆମେ ସ୍ନେକ୍ ହେଲ୍ପ ଲାଇନ୍ ବାଲାଙ୍କୁ ଜଷ୍ଟ କଲ୍ କଲୁ, ସେ ଆସିକିରି ବର୍ତ୍ତମାନ ସେ ସାପକୁ କାଢ଼ିବେ। ଆଉ ପଛରେ ଗାର୍ଡ଼େନରେ ବି ପାଣି ଭରିଛି, ଡେଫିନେଟଲି ସେ ଜାଗାରୁ ସବୁ ସାପ ପଶିବେ ଆସିକିରି। ତ ଏଇଟା ହେଉଛି ପ୍ରୋବ୍ଲେମଟା କେଉଁଠି କି ଯେଉଁ 15 ଦିନ ତଳେ ଇସ୍କନ ଇଏ ପାଖରେ ଯେଉଁ ପାଣି ଭରିଥିଲା, ହଁ, ନାଇଁ, ଏଇ ପୂର୍ବ ବର୍ଷଟା, ତ ସେଇ ଟାଇମ୍ରେ ଟିକେ ଚେତିବା ଦରକାର ଥିଲା।
ୟା ପୂର୍ବ ବର୍ଷରେ।
କମ୍ପ୍ଲିଟ୍ ଭୁବନେଶ୍ୱରରେ ଗୋଟେ କ୍ଲିନିଂ ଡ୍ରାଇଭ୍ଟା ଯଦି କରିଥାନ୍ତେ, ଆମେ ଯଦି ସ୍ମାର୍ଟ ସିଟି କହୁଛୁ ତ ସ୍ମାର୍ଟ ସିଟି ହିସାବରେ ସ୍ମାର୍ଟ ସିଟି କାମ ହେବା ଦରକାର। ମାନେ ଏତେ ଡିପ୍ ରୁଟେଡ୍ ଯଦି ସମସ୍ତେ ମାନେ 2 ଟଙ୍କାର ଚାଉଳ, 2 ଟଙ୍କାର ଇଏ ଖାଇବା ଖାଇକିରି ଶୋଇଯିବେ, ଘୁଙ୍ଗୁଡ଼ି ମାରିବେ, ତ କେମିତି ଆମେ ଆମ ଜନତାର ପ୍ରୋବ୍ଲେମ୍ ହେବ? Because we are paying taxes. ଆମେ ଘରେ ରହୁଛୁ, ଏ ଘର ପାଇଁ ଟ୍ୟାକ୍ସ ବିଏମସି ନେଉଛି ଆମ ଟ୍ୟାକ୍ସ। ତ ଟ୍ୟାକ୍ସ ଦେଲା ପରେ ବି ଯଦି ଏଇସବୁ ଜିନିଷ ଆମକୁ ଫେସ୍ କରିବାକୁ ପଡ଼ିବ, ତାହେଲେ it is completely utterly shameful. ତାମାନେ କହିବାକୁ ପଡ଼ିବ କି government is completely failure. ଆଡମିନିଷ୍ଟ୍ରେସନର ତ କମ୍ପ୍ଲିଟଲି ଭୁଲ ଅଛି କି କ୍ଲିନିଂ କୌଣସି ହିସାବରେ ହେଉନି। ତା ବାଦ ବି ଯଦି ଆମେ ବି ସବୁ ଲୋକମାନେ ଯେଉଁ ଅଛନ୍ତି, ସେମାନେ ବି ଯଦି ଚେତିବେନି କି ବୁଝିବେନି ଏଇ ଜିନିଷକୁ, ପ୍ଲାଷ୍ଟିକ୍ ଫିଙ୍ଗିବା କି ଏ ଫିଙ୍ଗିବା କି ଆପଣ ନର୍ଦ୍ଦମା ଭିତରେ ସବୁ ଘରର ୱେଷ୍ଟ ଗୁଡ଼ା ଆସିକି ଫିଙ୍ଗିବା, ସେଇଟା ତ ଭଲ କଥା ନୁହଁ। ସେଇଟା ଯଦି ନିଜେ ବି ନ କରିବେ ତ କିଏ କରିବ? ଦାୟୀ ସମସ୍ତେ ଅଛନ୍ତି। ବଟ୍ ପ୍ରୋବ୍ଲେମଟା ହେଉଛି ଏବେ ଯେମିତି ବିଏମସି ବାଲା ଆସିକି କହୁଛନ୍ତି ଆମେ କ'ଣ କରିବୁ, ସାପ ବାଲାଙ୍କୁ ଡାକନ୍ତୁ। ଆରେ ତମେ ଡିଜାଷ୍ଟର ଟାଇମ୍ରେ ଗୋଟେ ହେଲ୍ପ କରିବ, ତମେ ନିଜେ ନିଜ ଅଫିସିଆଲି ଲୋକଙ୍କୁ କଲ୍ କରିବ, କିଛି କରିବ। ମୋର ଡିପାର୍ଟମେଣ୍ଟ ଖାଲି ହାତ ଛଡ଼େଇ ଦେଉଛନ୍ତି କି ଏଇଟା ଆମ କାମ ନୁହଁ। ପୋଲିସ ବାଲା କହିଲେ ଆମ କାମ ନୁହଁ, ବିଏମସି କହୁଛି ଆମ କାମ ନୁହଁ, ଫାୟାର ବ୍ରିଗେଡ୍ କହୁଛି ଆମ କାମ ନୁହଁ, ତାହେଲେ କାହା କାମ? ଆମମାନଙ୍କ କାମ। ଆମେ ଟ୍ୟାକ୍ସ ବି ପେ କରିବୁ ଆଉ ନିଜ ଘରେ ନିଜେ ସଫା କରିବୁ ବସିକି। ଆଉ ଆମ ଘରେ ପାଣି ପଶିଲେ, ଆମ ଘରେ ଇଏ ସାପ ପଶିଲେ, ଆମେ କାଲିକି ଆମ ଲାଇଫ୍ ଉପରେ ରିସ୍କ ଅଛି, ତାହେଲେ ଆମେ କାହିଁକି ଭୋଟ ଦେବୁ? କାହିଁକି ସରକାରକୁ ଡାକିବୁ? କାହିଁକି ସରକାରକୁ ଭୋଟ ଦେବୁ? ଏଥରକ ମୁଁ ଯାଇକି ଯେତେବେଳେ ଭୋଟ ଦେବି, ସେତେବେଳେ ନୋଟା କରିବି। କାହାକୁ ଦେବି? କାହିଁକିନା ଆମର ଏଇ ଲୋକାଲ କର୍ପୋରେଟର କେଉଁଠି ଦେଖାଯାଉନାହାନ୍ତି। ଯିଏ ବି ଅଛନ୍ତି ଲୋକାଲ କର୍ପୋରେଟର ଆସିକି ତାଙ୍କର ହେଲ୍ପ ହେବା କଥା, କିଛି ନାହିଁ।
ମୁଖ୍ୟତଃ ଅସୁବିଧା ପାଣି ପଶିଗଲା ଘର ଭିତରେ, ସବୁ ଜିନିଷ କିଛି ବି ଟେକି ପାଇଲୁନି। ଯେହେତୁ ସ୍ପିଡ଼ି, ଏତେ ସ୍ପିଡ଼ି ପାଣି ଆସିଲା, କିଛି ବି ବାହାର କରିପାରିଲୁନି ଘର ଭିତରୁ। ଖଟ ଉପରକୁ ଯାହା ବି ଉଠେଇଥିଲୁ ସେଇଟା ବି ବୁଡ଼ିଗଲା ନା। ଟିଭି, ଫ୍ରିଜ୍ ସବୁ ଉବୁଡ଼ି ପଡ଼ିଲା, ଯେହେତୁ ସେଲ୍ଫ ପାଣିରେ ଓଜନ ଭାରସାମ୍ୟ ନ ହରେଇକିରି ଉବୁଡ଼ି ପଡ଼ିଲା, ସବୁ ହିଁ ଭାସିଗଲା ଆମର।
ଚାଉଳ।
ଆଗରୁ ହେଇଥାନ୍ତା, ସେମାନେ ବାଟ କରିଥାନ୍ତେ ଆଗରୁ, ଯେହେତୁ ଆଉ ଥରେ 8 ଦିନ ପୂର୍ବରୁ ଏଇ ଜିନିଷଟା ହେଇଥିଲା, ସେ ଜିନିଷ ପାଇଁ ସୁବିଧା କରିଥାନ୍ତେ, ଆମ ପଟକୁ ଅସୁବିଧା କରିକି ଛାଡ଼ିଦେଲେ।
ଟାଉନ୍ ପ୍ଲାନିଂ କିଛି।
ସବୁବେଳେ ଆସୁଛନ୍ତି, ଭୋଟ ହେଲେ ଆସୁଛନ୍ତି, ଭଲ କଥା କହୁଛନ୍ତି, ଭଲ କାମ କରିବୁ କହିକିରି କିଛି ବି କିଛି ନାହିଁ।
ନୂଆପଲ୍ଲୀ ମୁଁ ଏଠି 25-28 ବର୍ଷ ହେଲା ଘର କରିବା ଭିତରେ ଏମିତି କେବେ ମୁଁ ଦେଖିନି। ଆଜି ଯେଉଁ ପରିସ୍ଥିତି ହେଲା, କାହିଁକି ହେଲା ଏଇଟା? ଯେଉଁ ଆମର ଇଞ୍ଜିନିୟର, ଏଇ ଯେଉଁ ଇସ୍କନ ମଠରେ ଯେଉଁ ଇଞ୍ଜିନିୟର ତାକୁ ପ୍ଲାନ୍ କରିକି ଯେଉଁ ପାଣିଟା ଏପଟକୁ ଛାଡ଼ିଲେ, ତଳକୁ ଯେଉଁ ଛାଡ଼ିଲେ, ସେଇଟା ତାଙ୍କର ହେଉଛି କର୍ପୋରେଟର ମେୟରଙ୍କର ନିହାତି ଦରକାର, ଇଞ୍ଜିନିୟରଙ୍କର ଦରକାର ଯେ ଯେଉଁ ପାଣିଟା ତଳକୁ ଛାଡ଼ିଲେ, ଆମର ନୂଆପଲ୍ଲୀ ତଳକୁ ଯେଉଁ ଗଡ଼ସାହି ଏପଟକୁ ଯେଉଁ ନୂଆପଲ୍ଲୀ ଯେଉଁ ଛାଡ଼ିଲେ, ସେଇଟାକୁ ତଳଟା ଯଦି ଡ୍ରେନ୍ ପୁରା ସଫା ରଖିକି ତାକୁ ଯଦି ଓସାରିଆ ଡ୍ରେନ୍ କରିଥାନ୍ତେ, ଛାଡ଼ିଥିଲେ, ମୁଁ ଭାବୁଛି ଭଲ ହେଇଥାନ୍ତା। ତାକୁ ନ କରିକି ସେ ଯେଉଁ ଇସ୍କନ ମଠ ପାଣି ଆର ଛାଡ଼ିଦେଲେ, ସେଇ କାରଣରୁ ଆମେ ଏପଟେ ବହୁତ ଅସୁବିଧା ଇଏ ହେଇଛୁ। ଆଜି ଦିନଯାକ ବି ପାଣି ପୁରା ଇଏରେ ଘେରରେ ଆମେ ବି ରହିଯାଇଛୁ, ଖଟ ଉପରେ ବି ପାଣି 4 ଫୁଟ, ଏଇଭଳିଆ ପରିସ୍ଥିତି।
ବର୍ଷାରେ ତ ହଠାତ୍ ହଠାତ୍ କେବେ ବି ଆମେ ଜାଣିନଥିଲୁ, ଏଠି ରହିକି 10 ବର୍ଷ ହେଇଗଲାଣି, ଆମେ ଜାଣିନୁ।
ମୁଖ୍ୟତଃ କ'ଣ?
ହଠାତ୍ ହଠାତ୍ ପାଣି ପଶିଗଲା, କିଛି ବି ଜିନିଷ କୋଉଠି ଘୁଞ୍ଚେଇ ପାରିଲୁନୁ, ସବୁ ବିଜନେସ୍ ଜିନିଷ ବି ସବୁ ନଷ୍ଟ ହେଇଗଲା। ଦାୟୀ ରହିଲେ ଆଉ କ'ଣ କରିବୁ? ଯିଏ ମୁଖ୍ୟ ଲୋକ, ଯିଏ ଯେଉଁ କରିଛନ୍ତି ଏ କାମଟା, ସେ ତାଙ୍କର ହିଁ ଦୋଷ, ଆଉ କ'ଣ।
କର୍ପୋରେଟର 27 ନମ୍ବର।
ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଁ ରହିବାର 30 ବର୍ଷ ଏଇଠି ହେଲାଣି, ଏମିତି ପରିସ୍ଥିତି କେବେ ମୁଁ ସମ୍ମୁଖୀନ ହେଇନଥିଲି। ଏ ପାଣି ମେନ୍ ରୋଡ଼ର କଲଭର୍ଟ ଗୁଡ଼ାକ ସେମାନେ ଠିକ୍ କରୁନାହାନ୍ତି, ଯାହାଫଳରେ କି ଇସ୍କନ ସାମ୍ନାର ପାଣି ନୟାପଲ୍ଲୀ ଭିତରକୁ ଛାଡ଼ିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଡ୍ରେନ୍ର ଆଗରୁ ଯେଉଁ ଡ୍ରେନେଜ୍ ଥିଲା, ଡ୍ରେନ୍ ବହୁତ ସଂକୀର୍ଣ୍ଣ ହେଇଆସିଛି। ଏ କର୍ପୋରେଟର ନିହାତି ଦେଖିବା ଦରକାର। କର୍ପୋରେଟର ଉପସ୍ଥିତିରେ ପାଣିଟା କେଉଁ ରାସ୍ତା ଦେଇକି ଯିବ, କର୍ପୋରେଟର ଏବଂ ଆଉ ଆମର ମେୟରଙ୍କ ଦୁଇ ଜଣଙ୍କର ମାନେ ଉପସ୍ଥିତିରେ ଏ ଜିନିଷ ହେବା କଥା।
ଏ ନୂଆ ଜାଗାମାରା ରୋଡ଼ଟା ତିଆରି ହେଇଥିଲା ଲୋକମାନଙ୍କର ସୁବିଧା ପାଇଁ, ରାସ୍ତାଟା କମିଯିବ, ନହେଲେ ପୁରା ବୁଲିକି ଯିବାକୁ ପଡ଼ୁଥିଲା। ସେଇ ସୁବିଧାଟା ଯେଉଁ କଲେ, ବର୍ତ୍ତମାନ କ'ଣ ଅଛି ଏ ଦେଖନ୍ତୁ, ଏଠି ଗୋଟେ ପରିବା ଲୋକଟେ ନିଜର ଦୋକାନ ଖୋଲିଦେଇଛି, ବୁଝିଲେ? ଏ ଜାଗାରେ ଖୋଲିଦେଇଛି। ସିଏ ତାର ପରିବାର ଯାହା ବଳୁଛି, ଯାହା ଇଏ କରୁଛି, ସେ ଏ ନାଳି ନର୍ଦ୍ଦମା ଭିତରେ, ଗଟର ଭିତରେ ଫୋପାଡ଼ି ଦେଉଛି। ତାପରେ ଆଗକୁ ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ ସାମ୍ନାରେ କେତେ କେତେ ସବୁ ଏଠି କଚରା ବାହାରିଲାଣି, ପ୍ରଥମ କଥା। ଦ୍ୱିତୀୟ କଥା, ସାମ୍ନାରେ ଦେଖନ୍ତୁ ପାନ ଦୋକାନ ବାଲା ପାନ ଦୋକାନ ଖୋଲି ଦେଇକି ବସିଛି। ସେଠି ସାମ୍ନାକୁ ଗଲେ କମ୍ପ୍ଲିଟଲି ଚାଇନିଜ୍ ଦୋକାନଠୁ ନେଇକରି ପୁରୀ ସବଜି ଜଳଖିଆ ଦୋକାନ ଏସବୁ କରିଦେଲେଣି। ଲୋକ ଆସୁଛନ୍ତି ରାତିରେ, ମଦ ପିଉଛନ୍ତି, ମଦ ପିଇକିରି ମଦ ବୋତଲ ବି ନାଳିରେ ଫୋପାଡ଼ିକି ଯାଉଛନ୍ତି। ତେଣୁ ଏଇ ଜିନିଷର ଏଇଟାର ଯେଉଁ କାମ, ଏଇଟା ହେଉଛି ବିଏମ୍ସିର କାମ କି ଏମିତିଆ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି, ଇଲିଗାଲ ଛୋଟ ଛୋଟ ଦୋକାନ ଅଛି, ଏଇଟା କିଏ କରିବ? ଏଇଟା ତ ଆମେ କରିବୁନି।
ଡ୍ରେନ୍ ଉପରେ ଦୋକାନ।
ଆମ କାମ ହେଲା ଆମ ସରାଉଣ୍ଡିଙ୍ଗସକୁ କ୍ଲିନ୍ ରଖିବା। ବଟ୍ ଯେଉଁ ଲୋକମାନେ ରାତିରେ ଆସିକି ଏଠି ମଦ ପିଉଛନ୍ତି, ଆସିକି ଫୋପାଡ଼ି ଦେଇକି ଯାଉଛନ୍ତି, ସବୁ ବୋତଲ ଫୋତଲ ଫୋପାଡ଼ି ଦେଉଛନ୍ତି, ସେଇଟା ତ ଆମେ କରିପାରିବୁନି କ୍ଲିନ୍। ସେଇଟା କାମ ହେଲା ବିଏମ୍ସିର କାମ କରିବା। ସେ ତ କୌଣସି ପ୍ରକାର ହେଇନି। ଯେଉଁଠି ଖୋଳା ହେଇଗଲା ସେଠି ଖୋଳି ଦେଇକି ଛାଡ଼ି ଦେଇକି ଗଲେ। ତ ସେମିତି କି ସେମିତି ଏପଟରେ ଆମର ଯେଉଁ କନଷ୍ଟ୍ରକ୍ସନ୍ ଏବେ ଗୋଟେ ବିଏମ୍ସି କାମ ଷ୍ଟାର୍ଟ କରିଥିଲା, ସେଇଟା ହେଲା ପରେ ବି ସେ କାମକୁ କମ୍ପ୍ଲିଟ୍ ଅଧାରେ, ମାନେ ଇନକମ୍ପ୍ଲିଟ୍, 70% କାମ କରିକି ଖୋଳି ଦେଇକି ଛାଡ଼ି ଦେଇକି ଯାଇଛନ୍ତି।
ବର୍ଷା ଦିନ ଆସୁଛି ଜାଣିକି ବି ସେମାନେ
ହଁ, ସେ ୟା ତ ତୁମେ ବର୍ଷା ଦିନ ପରେ ସେ କାମଟା କରିଥାନ୍ତ, ୟା ବର୍ଷା ଦିନ ପୂର୍ବରୁ, ମାନେ much much before that you should have done it.
ପାଣି ଚାଲିଲା ମାନେ ସେ ମାଟି ବି ଯାଇକି ଡ୍ରେନ୍ରେ ଅଟକୁଛି।
ନାଇଁ, ଏ ଯେଉଁ ଖୋଳାଖୋଳି ହେଇଛି, ଆପଣଙ୍କୁ ମୁଁ ଦେଖେଇବି। ଏ ଖୋଳାଖୋଳି ହେଇଛି, ସେ ଖୋଳାଖୋଳିରୁ ଯେଉଁ ଇଏ ମାନେ କ'ଣ, ହଁ, ମାଟି, ପଥର, ଗୋଡ଼ି ଯାହା ବାହାରିଛି, ସେଗୁଡ଼ା ସବୁ ବି ନାଳିରେ ସେମାନେ ପକେଇ ଦେଇକି ଯାଇଛନ୍ତି ୱାର୍କର ମାନେ।
ମାଟି।
ସେମାନେ ଟେକିକିରି ନେଇକିରି ତାଙ୍କର ଏତେ ମେହନତ କରିବାର ନାହିଁ କି ଏଠୁ ନେଇକିରି ଯିବେ। ତେଣୁ ଏବେ ଆମମାନଙ୍କୁ ସମସ୍ତଙ୍କୁ ଅସୁବିଧା ହେଉଛି because of this.